ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି। ଆସନ୍ତାକାଲି ପ୍ରବାସୀ ଭାରତୀୟ ଉଦଯାପନୀ ଦିବସରେ ହେବେ ସାମିଲ। ରାଉରକେଲାରେ ସ୍ପଷ୍ଟ ଦିବାଲୋକରେ ଲୁଟ୍, ଝାମ୍ପି ନେଲେ 5 ଲକ୍ଷ ଟଙ୍କା। ସେକ୍ଟର 19 ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ପରିବାର ଲୋକ 5 ଲକ୍ଷ ଟଙ୍କା ଉଠାଇ ନେଇ ନିଜ ବୋଲେରୋ ଗାଡ଼ିରେ ଚଢ଼ିବା ପାଇଁ ଯାଉଥିବା ବେଳେ ବ୍ଲାକ୍ ପଲ୍ସରେ ଦୁଇ ଜଣ ଯୁବକ ହଠାତ୍ ପହଞ୍ଚି ଟଙ୍କା ବ୍ୟାଗକୁ ଲୁଟି ନେଇ ଫେରାର ମାରିଛନ୍ତି। ନୟାପାଟଣାରେ ସିରିଜ୍ ଲୁଟ୍, ଶୁଦ୍ଧିକ୍ରିୟା ପାଇଁ ଯାଇଥିବା ସମୟରେ ଦୁର୍ବୃତ୍ତ ଲୁଟି ନେଲେ 30 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା। ସୂଚନା ମୁତାବକ ନୀଳଗିରି ଥାନା ଅଧୀନ ନୟାପାଟଣା ଗାଁରେ ଗତକାଲି ବିଳମ୍ବିତ ରାତ୍ରିରେ ଲୁଟେରାମାନେ ସୌଭାଗ୍ୟ ରଣା, ମାନସ ରଣା, କମଳା ମହାରଣାଙ୍କର ଘରୁ ଲୁଟ୍ କରିଛନ୍ତି। ମାନସ ଓ ସୌଭାଗ୍ୟ ଶୁଦ୍ଧିକ୍ରିୟା ପାଇଁ ଜଳେଶ୍ୱର ଯାଇଥିବା ବେଳେ କମଳା ଯାତ୍ରା ଦେଖିବା ପାଇଁ ପାଖ ଗାଁକୁ ଯାଇଥିଲେ, ଯାହାର ଫାଇଦା ଉଠାଇଥିଲେ ଦୁର୍ବୃତ୍ତ। ଏନେଇ କିଶୋରପୁର ଫାଣ୍ଡିରେ ଅଭିଯୋଗ ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଷ୍ଟେସନ ଛକ ନିକଟରେ ମହିଳାଙ୍କୁ ଛୁରାମାଡ଼। ପୁରୁଷୋତ୍ତମପୁର ଅଞ୍ଚଳରେ ରୀତାଞ୍ଜଳି ମଲ୍ଲିକଙ୍କ ସହିତ ସ୍ୱାମୀ ଭରତ ମଲ୍ଲିକଙ୍କର ପାରିବାରିକ ବିବାଦ ଲାଗି ରହିଥିଲା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଛାଡ଼ପତ୍ର ମାମଲା ଚାଲିଥିବା ବେଳେ ଆଜି କୌଣସି କାରଣରୁ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ବାଲେଶ୍ୱର ଷ୍ଟେସନ ଛକ ନିକଟକୁ ଡାକିଥିଲେ। ତେବେ ହଠାତ୍ ସ୍ତ୍ରୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲା ସ୍ୱାମୀ। ସ୍ଥାନୀୟ ଲୋକ ସଙ୍ଗେ ସଙ୍ଗେ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ହେଲେ ସ୍ୱାମୀ ଫେରାର ହୋଇଯାଇଥିଲା। ସ୍ତ୍ରୀ ରୀତାଞ୍ଜଳିକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ସହଦେବଖୁଣ୍ଟା ପୋଲିସ ଅଧିକ ତଦନ୍ତ କରୁଛି। ଯାଜପୁର ଜିଲ୍ଲା ସୁକିନ୍ଦା କ୍ରୋମାଇଟ୍ ଅଞ୍ଚଳରେ ପରିବହନରେ ପାତର ଅନ୍ତର ପ୍ରତିବାଦ କରି ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଧାରଣା। ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ, ବ୍ରାହ୍ମଣୀ ଦେବୀ ଟ୍ରକ୍ ମାଲିକ ସଂଘ, ଯାଜପୁର ରୋଡ ଟ୍ରକ୍ ମାଲିକ ସଂଘ ପକ୍ଷରୁ ମିଳିତ ଭାବରେ ଆନ୍ଦୋଳନ କରାଯାଉଛି। ତିନୋଟି ସଂଘର ପ୍ରାୟ 4000 ଟ୍ରକ୍ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପରିବହନ ବନ୍ଦ ରଖିଛନ୍ତି। ସୋନପୁର କଲେଜ ସମ୍ମୁଖରେ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ। ମହାବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନରେ ବସିଛନ୍ତି ଛାତ୍ରଛାତ୍ରୀ। କିଛି ଅଣଛାତ୍ର କଲେଜର ଶୈକ୍ଷିକ ବାତାବରଣରେ ବାଧା ସୃଷ୍ଟି କରିବା ସହିତ ଝିଅମାନଙ୍କୁ ଅଶ୍ଳୀଳ ବ୍ୟବହାର କରୁଥିବା ନେଇ ଅଭିଯୋଗ ହୋଇଛି। ଏନେଇ କିଛି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ସୋର ପୌରପାଳିକା ଅନ୍ତର୍ଗତ ବଡ଼ଖୁରୀସ୍ଥିତ କୃଷି କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ 2 ଦିନ ଧରି ଚାଲିଥିବା ଉଦ୍ୟାନ କୃଷି ବିଭାଗର ଦକ୍ଷତା ବିକାଶ ଏବଂ ତାଲିମ ଶିବିର ଉଦଯାପିତ ହୋଇଯାଇଛି। ଆଜି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ସୋର ବିଧାୟକ ମାଧବ ଧଡ଼ା ଯୋଗ ଦେଇଥିଲେ। ସମ୍ବଲପୁର ଶାଢ଼ୀର ଭିନ୍ନ ଭିନ୍ନ ଡିଜାଇନ୍ ଦେଶ ବିଦେଶରେ ବେଶ୍ ନାଁ କରିଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାର ବୁଣାକାରମାନେ ଭଳିକି ଭଳି ଡିଜାଇନର ଶାଢ଼ୀ ପ୍ରସ୍ତୁତ କରି ସବୁବେଳେ ଆସୁଛନ୍ତି ଚର୍ଚ୍ଚାକୁ। ଏଠାକାର କୁଶଳୀ କାରିଗରମାନେ କେତେବେଳେ ଗଣିତ ଶାଢ଼ୀ ପ୍ରସ୍ତୁତ କରୁଛନ୍ତି ତ ପୁଣି କେତେବେଳେ ହକି ବିଶ୍ୱକପ୍ ଡିଜାଇନର ଶାଢ଼ୀ ବୁଣି ପ୍ରଶଂସିତ ହୋଇଛନ୍ତି। ଖଲିକୋଟରେ ବିଜେପି ନେତାଙ୍କ ଆକ୍ରମଣ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ବିଜେପି ନେତା ଅନିଲ ପଣ୍ଡାଙ୍କୁ ତାଙ୍କ ବାସଭବନ ଆଗରେ 20ରୁ 30 ମହିଳା ଏବଂ ପୁରୁଷ ଆକ୍ରମଣ କରିଥିବା ନେଇ ସୂଚନା ମିଳୁଛି। କାହିଁକି ଆକ୍ରମଣ କଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅନିଲଙ୍କ ସହିତ ତାଙ୍କର 3ରୁ 4 ଜଣ ସମର୍ଥକ ଆହତ ହୋଇଛନ୍ତି। ବର୍ତ୍ତମାନ ଗୁମୁସର ଜିଲ୍ଲା ସାଧାରଣ ସମ୍ପାଦକ ଅଛନ୍ତି ଅନିଲ ପଣ୍ଡା। ଖଲିକୋଟ ମେଡିକାଲରେ ତାଙ୍କର ଚିକିତ୍ସା କରାଯାଉଛି। ଏଟିଏମ୍ରୁ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପ୍ରମାଣ ନଷ୍ଟ ପାଇଁ ପେଟ୍ରୋଲ ପକାଇ ଜାଳିଦେଲେ ଏଟିଏମ୍। ଘଟଣା ଘଟିଛି ଢେଙ୍କାନାଳ ପଞ୍ଚୁପଟି ନିକଟରେ ଥିବା ଏକ ଏଟିଏମ୍ରେ। ପ୍ରଥମେ ଗ୍ୟାସ୍ କଟରେ ଏଟିଏମ୍ କାଟି ଟଙ୍କା ଲୁଟ୍ କରିଥିଲେ, ପରେ ପ୍ରମାଣ ନଷ୍ଟ କରିବା ପାଇଁ ଯାଇ ପେଟ୍ରୋଲ ପକାଇ ଏଟିଏମ୍ ମେସିନ୍କୁ ଜାଳି ଦେଇଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ଏଭଳି ଏକ ଘଟଣା ଘଟିଛି। ଖବର ପାଇ ସକାଳୁ ଘଟଣାସ୍ଥଳରେ ପହଞ୍ଚି ସଦର ଥାନା ପୋଲିସ ତଦନ୍ତ କରୁଛି। ଦୁର୍ବୃତ୍ତମାନେ ଫେରାର ଥିବା ନେଇ ଖବର ରହିଛି। ଏଟିଏମ୍ରେ କେତେ ଟଙ୍କା ଥିଲା, କେତେ ଟଙ୍କା ଲୁଟ୍ ହୋଇଛି ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ବୌଦ୍ଧ ମନମୁଣ୍ଡା ଥାନା ଅନ୍ତର୍ଗତ ଗାନ୍ଧୀ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ପଛପଟୁ ଧକ୍କା ଦେଇଛି କୋର୍ଟ ଭ୍ୟାନ୍। ମୁତାଲାଙ୍କୁ ନେଇ କଣ୍ଡାମାଳ କୋର୍ଟ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି 10ରୁ ଉର୍ଦ୍ଧ୍ୱ ମୁତାଲା। ଜଣେ ମୁତାଲା ଏବଂ ଜଣେ ପୋଲିସ କର୍ମଚାରୀ ସାମାନ୍ୟ ଆହତ ହୋଇଛନ୍ତି। କୋର୍ଟ ଭ୍ୟାନ କାଗଜପତ୍ର ଠିକ୍ ନଥିବାରୁ ଘଟଣାସ୍ଥଳରେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଉରକେଲାରେ ନକଲି ସୁନା ରାକେଟର ପର୍ଦ୍ଦାଫାଶ। ଜୁଏଲାରୀରେ ନକଲି ସୁନାକୁ ଅସଲି କହି ବିକୁଥିବା ବେଳେ ଧରାପଡ଼ିଛି ଠକ ଯୁବକ। ସୁନା ଦୋକାନୀ ଜଣକ ଖବର ଦେବାରୁ ଯୁବକଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ଘର ଝାଡ଼ଖଣ୍ଡ ଅଞ୍ଚଳରେ ବୋଲି ଜଣାପଡ଼ିଛି। ତାଙ୍କ ନିକଟରୁ ନଗଦ 20,000 ଟଙ୍କା, ତା ସହିତ 6 ଗ୍ରାମ ସୁନା, 250 ଗ୍ରାମ ରୂପା ଜବତ ହୋଇଛି। ମଣ୍ଡିରେ ଚାଷୀଙ୍କଠାରୁ ଧାନ କିଣିବା ସମୟରେ କଟନୀ ଛଟନୀ ନ କରିବା ପାଇଁ ସୋସାଇଟି ଏବଂ ମିଲ୍ ମାଲିକଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସରକାର। କିନ୍ତୁ ମିଲରମାନେ କଟନୀ ଛଟନୀ କରିବା ବାହାନାରେ ଧାନକୁ ନିମ୍ନମାନର ପ୍ରମାଣିତ କରିବା ପାଇଁ ତନ୍ନ ତନ୍ନ କରି ପ୍ରତୀକ୍ଷା କରୁଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ଗତ 6 ତାରିଖଠାରୁ ସୋସାଇଟି ଜରିଆରେ ଧାନ କିଣା ଆରମ୍ଭ ହୋଇଛି। ଚାଷୀଙ୍କର ମୋବାଇଲକୁ ମଧ୍ୟ ମେସେଜ ଆସୁଛି। ହେଲେ ମଣ୍ଡିରେ ମିଲ୍ ମାଲିକଙ୍କର କାର୍ଯ୍ୟକଳାପ ଦେଖି ତାଜୁବ ହେଉଛନ୍ତି ଚାଷୀ। ମିଲର ଏବଂ ଆରଏମ୍ସି ଅଧିକାରୀ ଯେଉଁଭଳି ଭାବରେ ଧାନର ମାନ ପରୀକ୍ଷା କରୁଛନ୍ତି, ହେଲେ କୌଣସି ଚାଷୀ ଧାନ ବିକ୍ରି କରିପାରିବେ ନାହିଁ ବୋଲି ଅଭିଯୋଗ କରିଛନ୍ତି। ଲୋକଙ୍କୁ ଅଜାଣତରେ ବ୍ୟାଙ୍କ ଖାତାରୁ ଟଙ୍କା ଉଠାଣ, ଟଙ୍କା ଫେରି ପାଇବା ପାଇଁ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ମାଠପଡ଼ା ପଞ୍ଚାୟତର ବିଭିନ୍ନ ଗାଁର ହିତାଧିକାରୀ। ସେମାନଙ୍କର କହିବା କଥା କି ତାଙ୍କ ଅଞ୍ଚଳରେ ବିଜେପି ନେତା ଚନ୍ଦ୍ରଶେଖର ରଥ ନାମକ ଯୁବକ ଲେବର କାର୍ଡ କରାଇଦେବା ପାଇଁ କହି ଗ୍ରାମବାସୀଙ୍କଠାରୁ ଆଧାର କାର୍ଡ ଫଟୋ ଏବଂ ଟିପ ଚିହ୍ନ ନେଇଥିଲେ। ଲେବର କାର୍ଡ ନକରି ସେମାନଙ୍କ ଅଜାଣତରେ ସେମାନଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରେ ଖାତା ଖୋଲାଯାଇଛି। ସେ ଖାତାକୁ ସେମାନଙ୍କର ନାଁରେ ଆସୁଥିବା ପିଏମ୍ କିଷାନ ଯୋଜନାର ଟଙ୍କା, ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, କାଳିଆ ଯୋଜନା ଟଙ୍କା, ଗ୍ୟାସ୍ ସବସିଡି ଭଳି ଅନେକ ଟଙ୍କା ହଡପ ହୋଇଛି। ଗରିବ ନିରୀହ ଆଦିବାସୀ ଲୋକ ବୋଲି ମିଛ ସତ କହି ସେମାନଙ୍କୁ ଠକି ଦେଇଛନ୍ତି ବୋଲି ହିତାଧିକାରୀ କହିଛନ୍ତି। ରାସ୍ତା ମରାମତି ପାଇଁ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି କୋରାପୁଟ ମୁଜାଙ୍ଗ ପଞ୍ଚାୟତର ଦଡୁଗୁଡ଼ା ଗ୍ରାମବାସୀ। ଗାଁକୁ ରାସ୍ତା ନଥିବାରୁ ଲୋକ ଯାତାୟାତରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସରାଏ ବର୍ଷା ହେଲେ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ କାଦୁଅରେ ଭର୍ତ୍ତି ହୋଇଯାଉଛି। ବାଇକ୍ କିମ୍ବା ସାଇକେଲରେ ଯିବା ଆସିବା ମଧ୍ୟ ସମ୍ଭବ ହେଉନାହିଁ। ବର୍ଷା ଦିନେ ଗାଁକୁ ଆମ୍ବୁଲାନ୍ସ ଆସିପାରୁନାହିଁ। ଏଥିପାଇଁ ଗୁରୁତର ରୋଗୀଙ୍କୁ ଖଟିଆରେ ବୋହି ନେବା ପାଇଁ ପଡୁଛି। ଆଗକୁ ଆସୁଛି ମକର ସଂକ୍ରାନ୍ତି। ଏ ସମୟରେ ଖୋର୍ଦ୍ଧା ଜିଲ୍ଲା ବାଘମାରୀର ଅଟ୍ରିରେ ଅନୁଷ୍ଠିତ ହେବ ମକର ମେଳା। ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ହୋଇଛି ଜୋରଦାର। ଖୋର୍ଦ୍ଧା ଜିଲ୍ଲାର ବହୁ ପ୍ରସିଦ୍ଧ ବାଘମାରୀ ଉଷ୍ମ ପ୍ରସ୍ରବଣ ଅଟ୍ରିରେ ବହୁ ଲୋକଙ୍କର ଭିଡ଼ ଜମିଥାଏ। ବର୍ଷ ତମାମ ଏ ପୀଠକୁ ପର୍ଯ୍ୟଟକମାନେ ଆସିଥାନ୍ତି। ତେବେ ଉଷ୍ମ ପାଣିରେ ଗାଧୋଇବା ସହିତ ହାଟକେଶ୍ୱର ମହାଦେବଙ୍କର ଦର୍ଶନ କରନ୍ତି ଭକ୍ତ। ଏଠାରେ ମକର ସଂକ୍ରାନ୍ତିରେ ସ୍ୱତନ୍ତ୍ର ନୀତିକାନ୍ତି ହୋଇଥାଏ। ମହାଦେବ ଏକାଦଶ ରୁଦ୍ର ହଟନାଥ ହଟକେଶ୍ୱରଙ୍କର ଆଶିଷ ନେଇ ମାନସିକ କୁଣ୍ଡରେ ଗୁଆ ଖୋଜନ୍ତି ଭକ୍ତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ପ୍ରଶାସନ ପକ୍ଷରୁ ଧାନ କିଣା ପାଇଁ ମଣ୍ଡି ଖୋଲିଛି। ହେଲେ ଏପର୍ଯ୍ୟନ୍ତ ମୁଠାଏ ବି ଧାନ ସଂଗ୍ରହ ହୋଇନାହିଁ। ଗତ ମାସ 27 ତାରିଖ ଦିନ ବାଲେଶ୍ୱର ଧାନ ମଣ୍ଡି ଖୋଲାଯାଇଥିଲା। ଭୋଗରାଇ ବ୍ଲକର ଶଙ୍ଖାରୀ, ଶ୍ରଦ୍ଧାପୁର, ଟୁକୁରି, ହାଜିରା ଭଳି 19ଟି ସେବା ସମବାୟ ସମିତି ସହିତ ଗୋପୀନାଥପୁର ଗ୍ରାମର ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ମୋଟ 20ଟି ଧାନ ମଣ୍ଡି ଉଦ୍ଘାଟିତ ହୋଇଥିଲା। କିନ୍ତୁ ଗତକାଲି 4 ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଥିବା ବେଳେ ବାକି 16ଟି ମଣ୍ଡିରେ ଧାନ କିଣା ହୋଇନଥିବା ଅଭିଯୋଗ ହୋଇଛି। ଜିପ୍ସମ୍ ମିଶା ଏସିଡ୍ ପାଣି ଘେରରେ ଚନକଣ ଗାଁ। ନଳକୂଅରୁ ବାହାରୁଛି ଫେଣଯୁକ୍ତ ନାଲି ରଙ୍ଗର ପାଣି। ସେ ପାଣି ପିଇ ଲୋକମାନେ ରୋଗାକ୍ରାନ୍ତ ହେଉଛନ୍ତି, ଏନେଇ ଅଭିଯୋଗ ହେଉଛି। ଟ୍ୟାଙ୍କର ଯୋଗେ ପିପିଏଲ୍ କର୍ତ୍ତୃପକ୍ଷ ଗ୍ରାମବାସୀଙ୍କୁ ପାଣି ଯୋଗାଇ ଦେଉଥିଲେ ମଧ୍ୟ ତାହା ଲୁଣିଆ ଏବଂ ରୋଷେଇ ପାଇଁ ଅନୁପଯୋଗୀ ବୋଲି ଅଭିଯୋଗ କରାଯାଇଛି। ପାରାଦୀପ ବିପିଏଲ୍ ସାର କାରଖାନାର ଜିପ୍ସମ୍ ଗଦାକୁ ଲାଗି ରହିଛି ପାରାଦୀପ ଗଡ଼ ପଞ୍ଚାୟତର ଚନକଣ ଗାଁ। ଏହାର ପ୍ରଭାବରେ ଘାସ ଶୁଖିଗଲାଣି, ଗଛ ମରିଗଲାଣି। ତେଣୁ ଏଥିପ୍ରତି ଆବଶ୍ୟକୀୟ ପଦକ୍ଷେପ ନେଇ ସମସ୍ୟା ସମାଧାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କମ୍ବଳ ବାଣ୍ଟିଲେ ଆଇନଜୀବୀ ସଂଘ। ଆଦିବାସୀ ଛାତ୍ରଛାତ୍ରୀଙ୍କୁ କମ୍ବଳ ବଣ୍ଟନ କରିଛନ୍ତି ମାଲକାନଗିରି ଜିଲ୍ଲା ଆଇନଜୀବୀ ସଂଘ। ମାଥିଲି ବ୍ଲକ ସଦରରେ ଥିବା ଡାକ୍ତର ଆମ୍ବେଦକର କନଭେଣ୍ଟ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୀତ ପାଇଁ କମ୍ବଳ ଏବଂ ବେଡସିଟ୍ ଯୋଗାଇ ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଲୋକ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଛନ୍ତି ପର୍ଯ୍ୟଟକ। କୋରାପୁଟର ଢେମସା, ବନାରସୀ ନୃତ୍ୟ, କୋରାପୁଟର ଆଦିବାସୀ ନୃତ୍ୟ, ବଲାଙ୍ଗୀର ନଟରାଜ ଡାନ୍ସ ଗ୍ରୁପର ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଝୁମିଥିଲେ ଦର୍ଶକ।